ଆଜି ଆମର ଭେଣ୍ଡି ଆଉ ଆମ୍ବୁଲ ଝୋଳ ହେବ। ଏ ଭେଣ୍ଡି ବୋଉ କାଟିକି ରଖିଛନ୍ତି, ଏଇ ଆଳୁ କଟା ହେଇ ଥୁଆ ହେଇଛି। ଆଜି ସାଧା ବାରି ଆଉ ତ ସବୁ ଜିନିଷ ଆଜି ସାଧା ହେବ। ଭେଣ୍ଡି ଆମ୍ବୁଲ ଝୋଳ, ପିଆଜ କାଟୁଛନ୍ତି। ହଁ।
ଲେବୁଲର ଖାଇବା ଆମ ଟେଷ୍ଟ।
ହେବା କେତେ ଲୁଣ ଚକଡ଼ିଲେଣି, ଲଙ୍କା ଚକଡୁଛନ୍ତି, ଲୁଣ ଚକଡୁଛନ୍ତି କହିସାରିଲି, ଲଙ୍କା ଦଳିଦେଲେ।
ଏବେ ଠିକ ହେଲା।
ଏଇ ଏଠାରେ କେବଳ ଖାଲି ଜିରା ଗୁଣ୍ଡ ପଡ଼ିବ, ରାଗ ଲାଗୁଛି। ଖଟା ଆଣ ବା।
ସେ ଆଣ ବି ଆମ୍ବିଳା ହେଇଯିବ।
ଲଙ୍କା ହରିକା ସବୁ ଭେଦି ଯାଇଛି ଯୋଉ ପିଠଉରେ, ସେଇ ରାଗ ଲାଗୁଥିବ।
ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ଆଉ ଗୋଟେ ବ୍ଲଗ୍ ନେଇକି ପୁଣି ମୁଁ ଆପଣମାନଙ୍କ ପାଖରେ ଆସି ପହଞ୍ଚିଲି। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ସାଙ୍ଗମାନେ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ, ତ ପ୍ଲିଜ୍ ଆଜିର ବ୍ଲଗ୍କୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଆଜି ଆମର ଭେଣ୍ଡି ଆଉ ଆମ୍ବୁଲ ଝୋଳ ହେବ। ଏ ଭେଣ୍ଡି ବୋଉ କାଟିକି ରଖିଛନ୍ତି, ଏଇ ଆଳୁ କଟା ହେଇ ଥୁଆ ହେଇଛି। ଆଜି ସାଧା ବାରି ଆଉ ତ ସବୁ ଜିନିଷ ଆଜି ସାଧା ହେବ। ଭେଣ୍ଡି ଆମ୍ବୁଲ ଝୋଳ, ପିଆଜ କାଟୁଛନ୍ତି ବୋଉ। ମସଲା ରେଡ଼ି ହେବ। ସେ ଗୋଟାଏ ପିଆଜ ହେଇଯିବନି? ହଁ, ଗୋଟେ ଛୋଟଟା କାଟିଦେଲେ ହେଇଯିବ। କୋପରେ ଥୁଆ ହେଇଛି କଦଳୀଟା।
ବୁବୁନା ଖାଇଛି।
ହୁଁ, ବୁବୁନା କହିଥିଲେ ସକାଳେ, ମନେ ପଡ଼ିଲା, ମୁଁ କହିଲି କଦଳୀ ଖାଇ ଆସିଛି, ଖାଇଲନି।
ଚୋପା ଛଡ଼େଇ ନା ସେମିତି?
ନାଇଁ, ସେମିତି ଦେଇଦିଅ ନା ଏଥିରେ। ସେମିତି ପକେଇ ଦିଅନ୍ତୁ, ମୁଁ ବାଟିଦେବି। ଆଉ ଏବେ ଜିରା ଆଉ ଇଏ ଦେଇଦେବେ ଆଉ।
ଜିରା, ସୋରିଷ, ଲଙ୍କା।
ଶୁଖିଲା ଲଙ୍କା ସେ ଯେଉଁ ଇଏ ପ୍ୟାକେଟଟା ଦେଇଦେବି। ଏଇଟା ଗୋଟେ ବଡ଼ ବଡ଼ ଲଙ୍କା ପ୍ୟାକେଟଟା ଆସିଛି। ଏଇଟା ସାଧା ଲଙ୍କା, ଏତେ ରାଗ ନୁହଁ, କାହିଁକିନା ରାଗ ଲଙ୍କା ଖିଆ ହେଉନି। ଏ ସାଧା ଲଙ୍କାରୁ ପଡ଼ିବ ଆଉ ଚାରି ତିନି ଚାରିଟା ଖଣ୍ଡେ ବଟା ହେବ। ଆଉ ଲଙ୍କା, ଏ ଶୁଖିଲା ଲଙ୍କା, ଏଟା ଟିକେ ସାଧା ଲଙ୍କା, ଏତେ ରାଗ ଲାଗିବନି। ଜିରା ପଡ଼ିଲା। ହେଇଗଲା। ଏଇଟା ଏବେ ବାଟିଦେବା, ତାପରେ ତରକାରୀ ଷ୍ଟାର୍ଟ କଲାବେଳେ ମୁଁ ଦେଖେଇବି। କଢ଼େଇ ବସେଇ ଦେଇଛି ଆଉ ତେଲ ଦେଇଦେଲେଣି। ଆଉ ଫାଷ୍ଟ ଭେଣ୍ଡିଟା ଭାଜିଦେବି, ତାପରେ ଆଳୁ ଭାଜିବି। ଭେଣ୍ଡି ପକେଇଦେବି। ଟିକେ ଲୁଣ ଆଉ ହଳଦୀ ଆଗେ ଦେଇଦେବି। ହଳଦୀ ଲୁଣ ଦେଇଦେଲି, ତାକୁ ଆଗେ ଭାଜିଦେବି। ଭେଣ୍ଡିଟା ଭାଜି ହେଇଗଲା ପରେ ତାପରେ ଆଳୁ ଭାଜିବି। ଏବେ ହେଇଗଲାଣି, ଆଉ ଏବେ ଓହ୍ଲେଇଦେବା। ଏବେ ଆଳୁ ଭାଜିଦେବା।
ଏଥିରେ ଲୁଣ ଆଉ ହଳଦୀ ପକେଇଦେବି। ଲୁଣ ହଳଦୀ ପକେଇ ଦେଇଛି। ଆଉ ଏଟା ଟିକେ ଅଳ୍ପ ଭାଜି ହେଇଗଲେ ଏଟାକୁ କାଢ଼ିଦେବି, ନହେଲେ ଆ ଦେହରେ ବି ମସଲା ଦେଇଦେଲେ ବି ଚଳିବ, ଡାଇରେକ୍ଟ ସୋରିଷ ବାଟଣ। ହଁ, ଫୁଟଣ ପକେଇ ଦେଇଥିଲେ ହେଇଥାନ୍ତା, ମୁଁ ଆଉ ଫୁଟଣ ପକେଇଲିନି। କାଢ଼ି ଦେଇକି ଫୁଟଣ ପକେଇ ଦେଇ ମସଲା ତାର ଆଳୁ ଦେଇଦେବି। ଆଉ ମୁଁ ଏବେ ଫୁଟଣ ପକେଇଦେବି ଏଇ ସାଇଡ଼୍ରେ। କହିଲେ ଫୁଟଣଟା ପକେଇକି ଆଳୁ ପକେଇ ଦେଇଥିଲେ ହେଇଥାନ୍ତା, ମୁଁ ପକେଇ ନଥିଲି, ଏଇ ସାଇଡ଼୍ରେ ପକେଇଦେବି। ଆଉ ଏବେ ମସଲା ପକେଇଦେବା। ଅଳ୍ପ ମସଲା ପକେଇବି, କାହିଁକିନା କଲରାରେ ଦିଆହେବ। ହଁ, ହଳଦୀ ଆଉ ଲୁଣ ସବୁ ପକେଇଦେଲି। ଏବେ ଏଟାକୁ ଗୋଳେଇଦେବା। ଆଉ ଏବେ ଏଥିରେ ପାଣି ଦେଇଦେବା। ଏବେ ପୁରା ପାଣି ଦେଇଦେଲି ଏତିକି, ଆଉ ଇଏ ଏଖା ଫୁଟିବ। ମୁଁ ଏବେ ଆକୁ ଘୋଡ଼େଇ ଦେବି। ପୁରା ଫୁଟିଗଲା ପରେ, ମାନେ ଆଳୁ ସିଝିଗଲା ପରେ, ତାପରେ ଭେଣ୍ଡି ପଡ଼ିବ। ମସଲା ସିଝିଗଲାଣି, ଆଉ ମୁଁ ଏବେ ଏଇ ଭେଣ୍ଡି ପକେଇଦେବି। ଆମ୍ବୁଲ ଏବେ ପକା ହେଲା।
ହେଇଯିବ, ସେ ଖାଇଯିବ, ରହିଲେ ଆଉ କମିଯିବ।
ଆମ୍ବୁଲ ତିନି ଖଣ୍ଡ ଆମ୍ବୁଲ ପଡ଼ିଲା। ଏବେ ବନ୍ଦ କରିଦେବି। ଏଇ ଏମିତି ହେଇଗଲା ତରକାରୀ। ମୁଁ ଆଉ ଟିକେ ଗୋଳେଇକି ଦେଖେଇ ଦଉଛି। ହଁ, ଟିକେ ପତଳା ଦେଖାଯାଉଥିଲା। ଖାଇଲା ବେଳେ ଖାଇକି ସେ କହିବେ ଆଉ କେମିତି ହେଇଛି। ଆଉ ଏଇଠି କଲରା ଆଳୁ ମସଲା ଦିଆ ଭଜା ହେଉଛି। ଆଉ ଏଇଖା ଟାଇମ୍ ଲାଗିବ ବହୁତ ଜାରିବା ପାଇଁ। କଲରା ଆଳୁ ଭଜାଟା ଦେଖେଇଦେନି, କାହିଁକିନା ଆଉ ଆକୁ ଆଉ କାହିଁ ଆଉ ଦେଖେଇବି। ଏଇଟା ହେଇ କରୁଛି। ଆଉ ବଢ଼ା ସରିଲାଣି। ଏଇ ଆମ୍ବୁଲକୁ ଚକଡୁଛନ୍ତି ଗଲା ସେମିତି ତା ଦେହରେ। ସେ କହୁଛନ୍ତି
ମତେ ଟିକେ ଖଟା ଲାଗିଲେ ମତେ ବେଶୀ ଭଲ ଲାଗେ।
ପୁରା ଖଟା କରିଦେବେ ଆଜି ତରକାରୀକି।
ଖଟା, ରାଗ, ରସୁଣିଆ।
ଏଇ ରସୁଣ ଆଉ ଲଙ୍କା ଚକଡ଼ିଛନ୍ତି ଏଇଠି।
ରସୁଣ।
ଇଏ ଗୋଟାଏ ପ୍ରକାର ଖାଇବା। ପାଟିରୁ ଲାଳ ଗଡ଼ିଲାଣି।
ଲଙ୍କା ଆଉ ଗୋଟେ ଦରକାର।
ଆହୁରି ଲଙ୍କା ଖାଇବ?
ଲଙ୍କା ରାଗ ନାହିଁ।
ରାଗ ନାହିଁ ଦେବି। ଆଉ ଏଇ ଆଚାର ପୁଣି ନେଇଛନ୍ତି। ଏଇ ରସୁଣ କଞ୍ଚା ଲଙ୍କା ଦଳା ହେଇଛି। ଏଇଠି ଆମ୍ବୁଲକୁ ପୁରା ଦଳି ଦଳି ସେ ପାଣି ଝୋଳକୁ ପୁରା ଖଟା କରିଦେଇଥିବେ। ଏଇଠି କଲରା ଆଳୁ ଭଜା ହେଇଛି ଆଉ ମସଲା ଦିଆ ହେଇକି। ଆଉ ଟିକେ ମସଲା କମିଯାଇଛି ଭଜାରେ। ହଉ।
ଭଲ ଅଛି, କାହିଁକିନା ଏଥିରେ।
ହଁ।
ଏଥିରେ ମସଲା ଦିଆହେଇଛି ନା ଲଙ୍କା ଦଉଛି?
ଲେବୁଲର ଖାଇବା ଆମ ଟେଷ୍ଟ।
ହେବା କେତେ ଲୁଣ ଚକଡ଼ିଲେଣି, ଲଙ୍କା ଚକଡୁଛନ୍ତି, ଲୁଣ ଚକଡୁଛନ୍ତି କହିସାରିଲି, ଲଙ୍କା ଦଳିଦେଲେ।
ଏବେ ଠିକ ହେଲା।
ଏଇ ଫାଳେ ଲଙ୍କା ହେଇ ପଡ଼ିଛି, ଖାଇକି କହିବେ ଆଉ।
ଆମ୍ବୁଲରେ ଏମିତି ଝୋଳଟା ନବ।
କି ଶାନ୍ତି, କି ଟେଷ୍ଟି ନା କ'ଣ?
ଭେଣ୍ଡିଟା ଯେତେ ବୁଢ଼ା ହବ ସେତେ ଭଲ।
ହଁ, ଏବେ କଷି ଭେଣ୍ଡି ଗୁଡ଼ାକ, କଷି ଭେଣ୍ଡି ନୁହଁ, ମୁଁ ବା ଆଜି ଭାଜିଦେଲି, ପୁରା ସାଙ୍କୁଳି ଗଲା, ଟିକେ ନାକୁରୁ ହେଇଗଲା। ବଢ଼ିଆ ଟେଷ୍ଟି ନା? ଆଜି ଭାତ ମେଞ୍ଚେ ଉଠିଯିବ, ଆଉ ଚିକେନ୍ ମଟନ୍ ଦରକାର ନାହିଁ।
ଆଉ ଦେଶୀ ଦେଶୀ।
ଆଜି ପୁରା ଦେଶୀ। ହଉ, ତମେ ଖାଅ, ତାପରେ ମୁଁ ମୋର ଖାଇବି। ଆଉ ମୁଁ ଆଜି ଆଳୁ ଭର୍ତ୍ତା ଭାତ ଖାଇବି ଭାବୁଛି, ବୁଝିଲ? ଖାଉଛନ୍ତି ଆଉ ଚାହିଁବାର ନାହିଁ। ଆଜି ଆମ୍ବୁଲ ପାଇଯାଇଛନ୍ତି। ଆଉ ସନ୍ଧ୍ୟା ହେଇଗଲାଣି, ମାନେ 5ଟା 6ଟା ବାଜିବା ବାଜିବା ହେଲାଣି। ଏଇ ପିଠା ପିଠଉ ଥିଲା, ତା ଦେହରେ ପିଆଜ ପଡ଼ିଛି, ଧନିଆ ପତ୍ର ପଡ଼ିଛି, ପିଠା ଏବେ କଞ୍ଚା ଲଙ୍କା ବି ପଡ଼ିଛି।
କଞ୍ଚା ଲଙ୍କା ପଡିଛି।
ପିଠା ତିଆରି ହେବ। ପିଠା ତିଆରି ବେଳେ ମୁଁ ଦେଖେଇବି କେମିତିଆ ପିଠା ହେଉଛି।
ଏଇ ଟୋକା କହୁଛି ଖାଇବ, ହଉଛି ସିଏ ତାକୁ ରାଗ ଲାଗିବନି ସେ କଞ୍ଚା ଲଙ୍କା।
ତା ସେଇ କହୁଛନ୍ତି ଖାଇବେ, ବସିଛନ୍ତି କାମ ପାଖରେ।
ନା, କଞ୍ଚା ଲଙ୍କା ପଡିଛି ମ।
ଆଉ କଞ୍ଚା ଲଙ୍କା ପଡ଼ିଛି, ରାଗ ଲାଗିବ, ତମେ ଦେଖିକି ଖାଇବ
କଞ୍ଚା ଲଙ୍କା କୋଉଥିରେ ପଡିଛି?
ପିଠଉରେ।
କଞ୍ଚା ଲଙ୍କା କଣ ପାଇଁ ପଡିଛି?
ଏ କାଲି ପକେଇଥିଲୁ ଆମେ।
ଆଉ କ'ଣ, କାଲି ଆମେ ଖାଇବୁ ବୋଲି ପକେଇଥିଲୁ, ଆମେ କ'ଣ ଜାଣିଛୁ ତମେ ଖାଇବ ବୋଲି? ତ ଦେଖିକି ଖାଇଦବ ଆଉ କ'ଣ।
ତମେ କଣ ତମେ ମୁଁ ଏଇନା ପିଠା ଦେଖିକି ଖାଇବିନି ଆଉ କଣ?
ଆଉ
ମୋ ବୋଉକୁ।
ଗୋଟେ ମୋଟା ପିଠା ହବ। ତା ଦେହରେ ଲଙ୍କା ଗୁଣ୍ଡ ପଡ଼ିବ, ଶୁଖିଲା ଲଙ୍କା ଗୁଣ୍ଡ ହେଇକି ଥୁଆ ଥିଲା, ଆଉ ଜିରା ଗୁଣ୍ଡଟା ପଡ଼ିବ। ଆଉ ଗୋଟେ ପିଠା ହବ ନା ତା ଉପରେ ଆହୁରି ଦେଇଦେବେ?
ନା, ଏଟାକୁ ଛୋଟିଆଟା ହବ।
ଇଏ ଗୋଟାଏ ପିଠା ହବ ତ।
ଆମ୍ବିଳା ଆଣ।
ଖଟା ଆଣବା।
ସେ ଆଣ ବି ଆମ୍ବିଳା ହେଇଯିବନି ତାକୁ ଅଳ୍ପ ପକେଇଲେ।
ଏବେ ଖଟା ଯୋଉ ଏଇ ପିଠାଟା ବା ସେମିତି ଖାଆନ୍ତି, ଟିକେ ଖଟା ହେଇଗଲେ, ଆମ୍ବିଳା ହେଇଗଲେ ଟିକେ ଖାଆନ୍ତିନି ପିଆଜ ଫିଆଜ ପକେଇକି?
ହଁ, ସେଇ ବା ଖଟା ଆଣରେ ପିଆଜ ପଡେ।
ପିଆଜ ଫିଆଜ ଧନିଆ ପତ୍ର ପକେଇକି କଲେ ଭଲ ଲାଗିବ। ଆଉ ସଜ ଆଣରେ ଭଲ ଲାଗିବନି, ଭଲ ଲାଗିବ କ'ଣ?
ଏଟା ଘୋଡ଼ା ଘୋଡ଼ା ହେଲେ
ସିଝିବ ଆଉ।
ପିଆଜ ଫିଆଜ ଯୋଉ ପଡିଛି।
ପିଠା ଲେଉଟା ହେଇଗଲା। କହିଛନ୍ତି ତେଲ ଟିକେ ଭଲସେ ଦେଇକି କରିବ। ଏଠି ସିଝିବ ଆଉ ସେତିକି ତେଲ ହେଇଯିବ ମ।
ଘରେ ପିଠା ହଉଛି ଲଉଟା ଲଉଟା ହେଲେ ଆଉ ଟିକେ ଦିଆହବ।
ହଁ, ପୁଣି ସେପଟରେ ତେଲ ଟିକେ ଦିଆହବ ପୁଣି।
ତେଲ ପଡୁନି ବା।
ପଡ଼ିବନି, ବୋଉ ବା ପକେଇବେ। ଓଲଟା ହେଲା ଏବେ।
ମୁଁ ପକଉଛି ତେଲ।
ଢାଳିଦେବେ ଏଇଖା ତେଲ ଦେଖିବେ।
ନାଇଁ, ସେ ଗୋଟାଏ ଜାଗାରେ ରହିବ, ଢାଳିଦେଲେ ସେ।
ଯୋଉ ଜାଗାରେ ଲଙ୍କା ସବୁ ଅଛି ସେଇଠି ମାରିବା ଦରକାର ନା ଆଉ।
ତେଲଟା ଏଇଖା ପୁରା ଢାଳିଦେବେ ଏଇଖିଣା।
ଢାଳୁ, ତାର ଖାଇବ, ତାର ଢାଳିବ, ମୋର
ଏ ତାୱାଟା ଦେଖୁଛ ତ? ତାୱାଟା ଆକ୍ଚୁଆଲି ଭଲ ତାୱା, କିନ୍ତୁ ସେ ପୁରା ପିଇ ଯାଉଛି ସବୁବେଳେ।
ଆକ୍ଚୁଆଲି ଏ ବ୍ରସଟା ବଢିଆ କାମ କରୁଛି। ଏ ବ୍ରସଟା ବଢିଆ କାମ କରୁଛି।
ରୁଟି ଫୁଟି ହଉଛି, ଯେତେ ଇଏ କଲେ ବି ହଉନି, ଛାଡୁନି ସେଗୁଡ଼ା ସବୁ।
ଏ ବ୍ରସଟା ବଢିଆ କାମ କଲା, ତେଲଟା ପୁରା ଚାରିଆଡ଼କୁ ହେଇଗଲା। ନହେଲେ ଏତିକି ତେଲ ମୁଁ ଢାଳିଥାନ୍ତି ପୁଳାଏ ତେଲ। ଏତିକି ତେଲରେ ପୁରା ଚାରିଆଡ଼କୁ ହେଇଗଲା। ଏ ବ୍ରସଟା ବଢିଆ କାମ କରୁଛି। ଏ ବ୍ରସଟା ତରଳି ଯିବନି ତ?
କାଇଁ ତରଳିବ?
କୋଉଥିରେ ତିଆରି?
କୋଉଥିରେ ମୁଁ ଜାଣିନି।
ରବର ଟାଇପର ଜିନିଷ।
ଏ ତାୱାରେ ଏବେ ଆମର ପିଠା ଫିଠା ହଉଛି ବହୁତ ଜୋରେ ବୋଲି, ଆଉ ସେଇଥିପାଇଁ ତାୱାଟା ସେମିତି ହେଇଯାଇଛି, ଜମା ଛାଡୁନି। ତାକୁ ଛଡ଼େଇବାକୁ ଭାରି କଷ୍ଟ। ପିଠା ରୁଟି ପାଇଁ ବେଶୀ ପୋଡୁଛି ନା ବୋଉ? କିନ୍ତୁ ବଢ଼ିଆ ତାୱାଟା, ରୁଟି ବି କରିଦେବ।
ରୁଟି ବା ସେଇ ରୁଟି ଅଟା ଲାଗୁଛି ବୋଲି ପଡୁଛି, ନହେଲେ କାଇଁ ପଡନ୍ତାନି।
ରୁଟି ଅଟା ଲାଗୁଛି, ପୋଡ଼ି ଯାଉଛି ସବୁବେଳେ, ପୋଡ଼ନ୍ତାନି। ସେ କ'ଣ ହଉଛି,
ଯୋଉ ଏଇ ତାୱାଟା ଏତେ ବଢ଼ିଆ ତାୱା ଆମେ ଆଣିଥିଲୁ, ପୁରା ମାନେ ରୁଟି କରିକି ବି ସାଙ୍ଗେ ସାଙ୍ଗେ ପିଠା ତା ଦେହରେ କରିବ, ଜମା ମାନେ ଲାଗିବନି। ଲାଗୁଛି କ'ଣ ବୋଉ? କ'ଣ ଗଲା ତା ଦେହରେ ସେମିତି ଘଷୁଛ, ଦେଇ ଚାଲିଛ, ସେତିକି ଦଉନା।
ଆରେ ମୁଁ ବା ତେଲ ଦେଇଦେଲି।
କେତେ ତେଲ ବୋଉ ଦେଇ ସାରିଲେଣି, ଆମକୁ ଆଖିକି ତେଲ ଦେଖାଯାଉନି।
ଆଉ କେତେ ସମୟ ନା ଇଏ କରିବା?
ହେଇଗଲାଣି।
ହେଇଗଲାଣି ପିଠା ତମର। ଆଉ ଅଳ୍ପ ଟିକେ।
ରାଗ ଲାଗିବନି।
ଲାଗିବନି।
ଅଳ୍ପ ଗୁଡ଼।
ପିଆଜ କାଇଁ?
ପିଆଜ ବା ତା ଭିତରେ।
ଧନିଆ ପତ୍ର ବି ତା ଭିତରେ।
ତା ଭିତରେ।
ସେମିତି ଉପରେ ପକେଇଲେ ପୋଡ଼ିଯିବ, ଲାଭ କଣ ହବ?
ଏଇପଟ ସାଇଡଟା ଆଉ ଟିକେ ହବ।
ଓଲଟେଇ ଦଉନା ଧୀରେ ଧୀରେ। ଇଏ ଘୋଡ଼ା ହେଇଥିଲା ବା।
ପୋଡ଼ ପୋଡ଼, ବେଶୀ ପୋଡ଼ିବ।
ନା, ପୋଡ଼ା ହବନି ବେଶୀ। ପିଠା ହେଇଗଲା, ଧରିକି ଲିଚି ଧରିକି ବସି ପଡୁଛନ୍ତି।
ଥଣ୍ଡା ହେଲେ ମୁଁ ଖାଇବି।
ଥଣ୍ଡା ହେଲେ ଖାଇବ। ମୁଁ ଏଇଖା ଅପେକ୍ଷା କରିବି ଆଉ ତମେ ଥଣ୍ଡା ହେଲେ ତମେ ଖାଇବ ଆଉ ନା। ହଉ, ଭଲ ହେଇଛି ନା? ଭଲ ହେଇନି? ରାଗ ଲାଗିବ କି କ'ଣ ତମକୁ?
ରାଗ ଅଧିକା ପକେଇ ଦେଇଛି ସବୁ।
ନା, ଲଙ୍କା ଗୁଣ୍ଡ ଯଦି ଲାଗିବ ଲାଗିବ, ନହେଲେ ସେ ଲଙ୍କା ନାହିଁ ବା, କଞ୍ଚା ଲଙ୍କା ସବୁ କଢ଼ା ହେଇଛି। ଘରେ ପୁରା ସାନ ଗୋଟେ ମୋଟା ପିଠା କରିଦେବେ, ସବୁ ଖଣ୍ଡ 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 ପିସ୍ କରିଦେବେ, ସମସ୍ତଙ୍କର ଖଣ୍ଡେ ଖଣ୍ଡେ ପିସ୍ ହେଇଥିବ। କାଲି ଆମେ ବୋଉର ମୋର ଖାଇଥିଲୁ।
ପ୍ରବଳ ଗରମ, ଖାଇ ହବନି। ଥଣ୍ଡା ହଉ, 5 ମିନିଟ୍ ଛାଡ଼ି ଦଉଛି।
ହଉ, ଛାଡ଼ୁନା, କିଏ କହୁଛି? ହଉ, ଥଣ୍ଡା ହଉ, ଖାଇଲା ବେଳେ ପୁଣି ମୁଁ ସୁଟିଂ କରିବି ତମର। ତମେ ଖାଇକି ଟେଷ୍ଟ କରି କହିବ କି ରାଗ ହେଇଛି କି ନାହିଁ। ଆଜି ଏଇ ବର୍ଷା ହେଇଛି, ଆଉ କିଛି ଦିନ ହେବ ବର୍ଷା ହେଇନଥିଲା, ଏଇ ଆଜି ବର୍ଷା ହେଇକି ଯାଇଛି। ସବୁ ଓଦା, ପୁରା ସବୁ ଓଦା ପଟା ହେଇଛି। ଏବେ ଜଷ୍ଟ ବର୍ଷା ଛାଡ଼ିଛି। ରାଗ ହେଇଛି, ଖାଇବନି ନା? ଲଙ୍କା ହରିକା ସବୁ ଭେଦି ଯାଇଛି ଯୋଉ ପିଠଉରେ, ସେଇ ରାଗ ଲାଗୁଥିବ ଆଉ ସେ ଆଉ ଖାଇବେନି। ସେ ବୋଉ ଏଇ ପୁଣି ଏଇ କରୁଛନ୍ତି, ଆଉ ଗୋଟେ ପିଠଉ ଥିଲା, ପୁଣି ତାଙ୍କ ପାଇଁ ତିଆରି ହେବ ଆଉ ମୂଳରୁ ଆଉ ଦଉଛି। ରାଗ ଲାଗିଲା ବୋଲି ଏଇ ପୁଣି ଆଉ ଥରେ ତିଆରି ହେବ। ଏଇଟା ଗୋଟେ ଛୋଟିଆଟା ବସିଛି, ଏଇଟା ବୋଉ ଆଉ ଥରେ ଗୋଳେଇକି ପୁଣି କରିବେ। ରାଗ ଲାଗିଲା ଆଉ। ଏଠାରେ କେବଳ ଖାଲି ଜିରା ଗୁଣ୍ଡ ପଡ଼ିବ, ରାଗ ଲାଗୁଛି, ଖାଲି ଜିରା ଗୁଣ୍ଡ ପଡ଼ିବ। ଏ ପିଠାଟା ହେଇସାରିଲା ପରେ ମୁଁ ଦେଖେଇବି ଆଉ। ଏଇ ପୁଣି ଆଉଥରେ ପିଠା ତିଆରି ହେଇଛି, ଆଉ ଏ ପୁରା ସାଧା, ଖାଲି ବିଟ୍ ଲୁଣ ଦିଆହେଇଛି, ଖାଇବେ। ହଁ, ସକାଳେ କରିଦେଲେ ସେ 2 ଜଣ ଖାଇଦେବେ। ଖାଇକି କହିବ ଲୁଣ ଫୁଣ ହେଇଛି କି ନାହିଁ।
ଭଲ।
ଏବେ ଠିକ୍ ହେଇଛି। ହଉ। ତ ଆଜିର ବ୍ଲଗ୍ଟି ସାଙ୍ଗମାନେ ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ସାଙ୍ଗମାନେ ଭଲ ଲାଗିଛି ତ ପ୍ଲିଜ୍ ଆଜିର ଭିଡ଼ିଓକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଏମିତି ନୂଆ ନୂଆ ବ୍ଲଗ୍ ନେଇକି ଆପଣମାନଙ୍କ ପାଖରେ ଆସିକି ପହଞ୍ଚିବି। ରହୁଛି, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍ରେ ପୁଣି ଆପଣମାନଙ୍କ ସହିତ ଦେଖାହେବ।